ଓଡ଼ିଶାରେ ଜାଗୃତି ଶୁକ୍ଳା। ବସନ୍ତ ନାୟକଙ୍କ ଜୟନ୍ତୀ ଅବସରରେ ଭୁବନେଶ୍ୱରରେ ଜାଗୃତି ଶୁକ୍ଳା। ଜାଗୃତି ଓଡ଼ିଶା ଆସିବା ସହ ଫିଲ୍ମ ନିର୍ମାତା ବସନ୍ତ ନାୟକଙ୍କ ଜନ୍ମ ଜୟନ୍ତୀରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଜାଗୃତି ଦିଲ୍ଲୀରେ ରହୁଥିବା ବେଳେ ସେ ଓଡ଼ିଶାକୁ ଖୁବ୍ ପସନ୍ଦ କରନ୍ତି ବୋଲି ମଧ୍ୟ ଗଣମାଧ୍ୟମରେ କହିଛନ୍ତି। ସେ ଓଡ଼ିଶାବାସୀଙ୍କୁ ଭଲ ପାଇବା ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି ବୋଲି ମଧ୍ୟ କହିଛନ୍ତି। ସେ ଆଗରୁ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଆସିଥିବା ବେଳେ ଅନୁଭବକୁ ମଧ୍ୟ ତାଙ୍କ ସହ କିଛି ସମ୍ପର୍କ ରହିଛି ବୋଲି ଗୁଜବ ଏବେ ଉଠୁଛି। ଅନୁଭବଙ୍କ ସହ ଜାଗୃତି ଫ୍ରେଣ୍ଡସିପ୍ରେ ରହିଥିବା ଜଣାପଡ଼ିଛି। ପରେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେବା ସହ ଏହାକୁ ନେଇ ଜାଗୃତି କିଛି ମନ୍ତବ୍ୟ ରଖିନାହାନ୍ତି। ସୁପରଷ୍ଟାର ଅନୁଭବ ମଧ୍ୟ ଏହି ଜୟନ୍ତୀ ଅବସରରେ ଯୋଗ ଦେଇଥିବା ବେଳେ ତାଙ୍କର ପ୍ରଥମ ଫିଲ୍ମ I love your ସବୁ ଅନୁଭୂତିକୁ ବଖାଣିଥିଲେ। ଆଉ I love you film ନିର୍ମାଣ ଠାରୁ ଆରମ୍ଭ କରି ଗୀତ ରେକର୍ଡିଂ ଏବଂ ଫିଲ୍ମର ରିଲିଜ୍, ଏମିତି ଫିଲ୍ମ ହଲ୍ରେ ଫିଲ୍ମ ଚାଲିବା ପର୍ଯ୍ୟନ୍ତ କେମିତି ଥିଲା ସେ ସମୟ ସବୁକୁ ଉପସ୍ଥିତ ଥିବା ସମସ୍ତ ଅତିଥିଙ୍କୁ କହିବା ସହ ଭାବବିହ୍ୱଳ ହୋଇପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଆହୁରି ମଧ୍ୟ ଅନୁଭବ ସେଠାରେ ଜାଗୃତିଙ୍କୁ ଦେଖି ହାଏ ହାଲୋ କରିବା ସହ ହାତ ମିଳାଇବା ଦେଖିବାକୁ ମିଳିଛି। ତେବେ ଅନୁଭବ ଏବଂ ଜାଗୃତିଙ୍କ ମଧ୍ୟରେ କ'ଣ ରହିଛି ସମ୍ପର୍କ? କ'ଣ ଜାଗୃତିଙ୍କ ସହ କେବଳ ଫ୍ରେଣ୍ଡସିପ୍ ନା ଆଉ କିଛି? ଏମିତି ବି ସେମାନଙ୍କ ପ୍ରେମୀଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି। ତେବେ ଏହି ପ୍ରଶ୍ନକୁ ନେଇ ଜାଗୃତିଙ୍କୁ ଏକ ଗଣମାଧ୍ୟମରେ ପ୍ରଶ୍ନ କରାଯିବାରୁ ସେ କହିଛନ୍ତି ଯେ ଆଗକୁ କ'ଣ ହେବ କେହି କହିପାରିବେନି, ତେବେ ସମୟ କହିବ କ'ଣ ହେବ ବୋଲି କହିଛନ୍ତି ଜାଗୃତି।